ନାହିଁ ନାହିଁରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନଥିବାରୁ ଅନେକ ରୋଗୀ ଠିକ୍ ଭାବରେ ଚିକିତ୍ସା ପାଇ ପାରୁନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲି, କିଶୋରନଗର ଆଦି ଅନେକ ଲୋକ ଏହାରି ଉପରେ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାରେ 23ଟି ଡାକ୍ତର ନିୟୋଜିତ ହେବା କଥା, କିନ୍ତୁ 5 ଜଣ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ତାହା ପୁଣି ସେଥିରୁ ଜଣେ ଛୁଟିରେ ଅଛନ୍ତି। ତେବେ ଏଠାରେ ଡାକ୍ତର ଅଭାବରୁ ରୋଗୀମାନଙ୍କୁ ଖାଲି କଟକ ବଡ଼ ମେଡିକାଲକୁ ରେଫର କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ିଥିବାରୁ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମିଶ୍ର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେତିକି ଆବଶ୍ୟକ ଡକ୍ଟର ଏଠି ନାହାନ୍ତି। ଏହା ଏକ ସାଲେପୁର ମାହାଙ୍ଗାର କେନ୍ଦ୍ର ଅଞ୍ଚଳ କହିଲେ ହେବ। ଦ୍ୱୀପାଞ୍ଚଳ, ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏକ ମୁଖ୍ୟ ସ୍ଥାନ। କିନ୍ତୁ ଏ ଜାଗାରେ ମାତ୍ର 5 ଜଣ ଡାକ୍ତର ଅଛନ୍ତି ଏବଂ ମୁଖ୍ୟ ବିଭାଗ ଯାହା ଆପଣଙ୍କର ମେଡ଼ିସିନ ବିଭାଗ, ଆପଣଙ୍କର ଦନ୍ତ ଚିକିତ୍ସା ଏବଂ ପ୍ରସୂତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗ, ଏସବୁରେ କେହି ଡାକ୍ତର ନାହାନ୍ତି। ସୁନ୍ଦର ସୁଦୃଶ୍ୟ କୋଠା ଅଛି, ବିଭିନ୍ନ କୋଠରୀ ଅଛି, ଅଥଚ ଡାକ୍ତର ନାହାନ୍ତି ଏବଂ ଡାକ୍ତର କର୍ମଚାରୀଙ୍କ ପାଇଁ କ୍ୱାର୍ଟର ମଧ୍ୟ ନାହିଁ। ଏ ଅବ୍ୟବସ୍ଥା ସମ୍ପର୍କରେ ଆମେ ବାରମ୍ବାର ଦାବି କରିଛୁ, କିନ୍ତୁ କେହି ଶୁଣିନାହାନ୍ତି। ବିଶେଷ କରି ଏଠି ଗୋଟେ ଏକ୍ସରେ ମେସିନ୍ ଦୀର୍ଘ 30 ବର୍ଷ ହେଲା ଖତ ଖାଉଛି। ସେଥିପାଇଁ ନିଯୁକ୍ତ ପାଇଥିବା ଜଣେ କର୍ମଚାରୀ ଏଠାରୁ ଯାଇ ସିଟି ହସ୍ପିଟାଲରେ କାମ କରୁଛନ୍ତି, ସାଲେପୁରରୁ କିନ୍ତୁ ଦରମା ନେଉଛନ୍ତି। ଏ କି ଅବ୍ୟବସ୍ଥା?
2002 ମସିହାରେ କର୍କଟ ରୋଗ ନିରୂପଣ ପାଇଁ ଆସିଥିବା ଏକ୍ସରା ମେସିନ୍ ଏବେ ଅଚଳ ହୋଇଯାଇଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ରହିଛି। ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇଛି।
ଆମର ପ୍ରକୃତରେ ସିଏଚସିର ଷ୍ଟ୍ରେଙ୍ଗଥ ହେଲା 18 ଜଣ, ସବୁ ଡକ୍ଟରଙ୍କ ମିଶେଇକି ସ୍ପେଶାଲିଷ୍ଟ। କିନ୍ତୁ ଆମର ଏବେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଆଉ ପୁରା ବ୍ଲକରେ ପୋଜିସନ୍ 23 ଜଣ, ପିଏଚସି ନ୍ୟୁ ଗୁଡ଼ାକୁ ମିଶେଇକି ସେଇଟା ଟୋଟାଲ୍ ଅଛନ୍ତି ମାତ୍ର 9 ଜଣ। ସେଇଟା ତ ବହୁତ ଦିନ ହେଲାଣି ଅଚଳ ହେଇକି ପଡ଼ିଛି। ଆଉ ଆମର ଯେଉଁ ରେଡ଼ିଓଗ୍ରାଫର ତା ପାଇଁ ପୋଷ୍ଟିଂ ହେଇଥିଲା, ସେ ବି ଡେପୁଟେସନ୍ ହେଇକି ଅନ୍ୟ ଆଡ଼େ କାମ କରୁଛନ୍ତି। ଆଉ ଏଇଟା ଆମେ ବହୁତ ଥର ବି ଚିଠି କରାହେଇଛି ସବୁ, ଆଉ ସେଇଟା ତ ଖରାପ ହେଇ ପଡ଼ିଛି। ଯେବେ ନୂଆ ଏକ୍ସରେ ମେସିନ୍ ମିଳିବ, ଆଉ ସେବେ ସେଇଟା ଚାଲିବ। ଆଉ ଡକ୍ଟର ଯେତିକି ଆବଶ୍ୟକ ଡକ୍ଟର ସେତିକି ପୋଷ୍ଟିଂ କରିବା ଦରକାର। ସ୍ପେଶାଲିଷ୍ଟ ମାନେ ଯେଉଁ ଭ୍ୟାକେନ୍ସି ଅଛି, ତାକୁ ପୋଷ୍ଟିଂ କରିବା ଦରକାର। ଡେଣ୍ଟାଲ ଡକ୍ଟର ଭ୍ୟାକେନ୍ସି ଅଛି, ପୋଷ୍ଟିଂ ଦରକାର। ଆଉ ଅନ୍ୟ ସବୁ ଯେଉଁ ଆନୁଷଙ୍ଗିକ, ଯେମିତି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଆଉ ସୁଇପର, ସବୁ ଯେତେ ଆବଶ୍ୟକ ସେତିକି ପୋଷ୍ଟିଂ ହେଲେ, ଆଉ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ସବୁ ଅଛନ୍ତି, ସେମାନେ ବି ଟିକେ କମ୍ ଷ୍ଟ୍ରେଙ୍ଗଥରେ ରହୁଛନ୍ତି, ସବୁ ପୋଷ୍ଟିଂ ହେଲେ ଠିକ୍ ଭାବରେ ହେଇପାରିବ କାମ।
ତେବେ ଦେଖିବାକୁ ରହିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟା କେବେ ଦୂର ହେଉଛି।
ଆଗକୁ ଦେଖିବା କେବେ ଏଇ କଟକ ଜିଲ୍ଲାର ଏଇ ପ୍ରମୁଖ ସ୍ଥାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାର ଚିତ୍ର ବଦଳୁଛି ଏବଂ ଏଇ ଚକାଚକ ଘରେ ଯାହାକି ତିଆରି ହେଇଛି, ଯେଉଁଠି ଡକ୍ଟର ନାହାନ୍ତି, କେବେ ଡକ୍ଟର ପରିପୂର୍ଣ୍ଣ ରହୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।